ରାସ୍ତାରେ ଟ୍ରକ୍, ଘରେ ବସୁଛନ୍ତି ମାଲିକ। ଅକାରଣେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ମାଲବାହୀ ଟ୍ରକ୍ କବଳରେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଟ୍ରକ୍ ଆଢୁଆଳରେ ରାତିରେ ଚାଲୁଛି ବେଆଇନ କାରବାର। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଞ୍ଚଳରେ ଟ୍ରକ୍ ଅଡୁଆ। ରାସ୍ତା ଉପରେ ଥୁଆ ହେଉଛି ଶହ ଶହ ଟ୍ରକ୍। ନିଜ ଜାଗା ସହ ଅନ୍ୟ ଜାଗା ଉପରେ ଟ୍ରକ୍ ରଖି ଚାଲି ଯାଉଛନ୍ତି ଡ୍ରାଇଭର। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସମସ୍ୟା। କି ରାତି କି ଦିନ, ଅହରହ ରାସ୍ତା ଉପରେ ମାଲ ବୋଝେଇ ଟ୍ରକ୍ ଥୁଆ ହେଉଥିବାରୁ ଅନ୍ୟ ଗାଡ଼ି ବି ପାର୍କିଂ ହୋଇପାରୁନାହିଁ। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଞ୍ଚଳରେ ଯାତାୟାତ କରୁଥିବା ଲୋକମାନଙ୍କୁ ଗାଡ଼ି ରଖିବାକୁ ଜାଗା ଟିକେ ଛାଡ଼ୁନାହାନ୍ତି ଏହି ଟ୍ରକ୍ ଡ୍ରାଇଭରମାନେ। ଖାଲି ସେତିକି ନୁହେଁ, ଟ୍ରକ୍ ରହୁଥିବା ଅଞ୍ଚଳରେ ରାତିରେ ବେଆଇନ ନିଶା କାରବାର ସହ ଅନ୍ୟ ଅନୈତିକ କାର୍ଯ୍ୟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ Association of Industrial Entrepreneurship of Bhubaneswar ତରଫରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଏଇଟା ଗୋଟେ ରାମ୍ପେଣ୍ଟ ପ୍ରୋବ୍ଲେମ୍, କ୍ରନିକ୍ ପ୍ରୋବ୍ଲେମ୍ ହେଇଗଲାଣି। ମାନେ ଯେଉଁଠି ଆମର ଗେଟ୍ ସାମ୍ନାରେ, ଆମର ପାଚେରୀ ସାଇଡ଼୍ରେ ରାମ୍ପେଣ୍ଟ ଗାଡ଼ି ପାର୍କିଂ ହେଉଛି, ଯେଉଁଟାକି ଆମେ ବାରମ୍ବାର ଇଡ଼କୋ ସାଙ୍ଗରେ ଟେକଅପ୍ କଲୁଣି, ଲେଟର୍ ବି ଦେଇଛୁ। ଏଥର ଥରେ ବୋଲି ନୁହେଁ, ବହୁତ ଥର ଲେଟର୍ ଦେଇଛୁ ଏବଂ ଇଡ଼କୋକୁ ରିକ୍ୱେଷ୍ଟ କରୁଛୁ କି ଏଇଟାକୁ ଟେକଅପ୍ କରନ୍ତୁ, କାହିଁକିନା ଆମକୁ ବହୁତ ଅସୁବିଧା, ଆମ ନିଜ ଟ୍ରକ୍ ପଶିପାରୁନି। ଆମେ ଧର ଆମ ଗେଟ୍ ସାମ୍ନାରେ ଗାଡ଼ି ପାର୍କ କରିକି ଡ୍ରାଇଭରମାନେ ଦୌଡ଼ିକି ପଳାଉଛନ୍ତି, ଆଉ ଯେଉଁଠି ପାରିଲେ ସେଠି ଗାଡ଼ି ପାର୍କିଂ। ତେଣୁ ଆମେ ବହୁତ ଥର ଆଜ୍ ଏ ଆସୋସିଏସନ୍ ଆମେ ଟେକଅପ୍ କଲୁଣି, କିନ୍ତୁ ତାର କୌଣସି ଏପର୍ଯ୍ୟନ୍ତ ଆନ୍ସର୍ ନାହିଁ। But this has to be taken up very seriously, ନହେଲେ ଏଠି ବିଜନେସ୍ କରିବା ମୁସ୍କିଲ ହେଇଗଲାଣି।
ପ୍ରତିକ୍ରିୟା ଏହା ଯେ ଇଡ଼କୋ ଯେତେବେଳେ ଏଇଠି କରିଥିଲା ଇଣ୍ଡଷ୍ଟ୍ରି ଇଷ୍ଟେଟ୍, ତାକୁ ଏଇଠି ଏଡିକ୍ୱେଟଲି ପାର୍କିଂ ଦେବା ବ୍ୟବସ୍ଥା କରିବା କଥା, ଇଣ୍ଡଷ୍ଟ୍ରି ଇଷ୍ଟେଟ୍ର ଚାରିପଟେ ବାଉଣ୍ଡ୍ରି ଦେବା କଥା, ସୋ that restricted entry ହେବା କଥା। ସେ ଦୁଇଟା ଯାକ ହେଇନାହିଁ। ଯାହାଦ୍ୱାରା କ'ଣ ହେଉଛି, ବାହାରେ ଯେକୌଣସି ଟ୍ରକ୍ ହେଉ, ଗୋଦାମର ଟ୍ରକ୍ ଆଣିକି ଇଣ୍ଡଷ୍ଟ୍ରିରେ ରଖିଦେଉଛନ୍ତି, ଏଇଠି କୌଣସି କଣ୍ଟ୍ରୋଲ୍ ନାହିଁ। ତା ଦ୍ୱାରା ଡେଫିନେଟଲି କ'ଣ ହେଉଛି, ଗୁଡ଼ାଏ ଡ୍ରାଇଭର ହେଲ୍ପର ଆସିକି ରହୁଛନ୍ତି ରାତାରାତି। ତା ପାଇଁ ବୋଲି ଝୁମ୍ପୁଡ଼ି ତିଆରି ହେଇଗଲାଣି ସେମାନଙ୍କର ଖାଇବା ପାଇଁ। ଅନ୍ୟ ବି ଇଲିଗାଲ୍ ଆକ୍ଟିଭିଟି, ଡ୍ରଗ୍ ଆକ୍ଟିଭିଟି ଏସବୁ ଏଇଠି ଚାଲିଛି। ସେଥିପାଇଁ ପାର୍କିଂଟା ବହୁତ ବଡ଼ ସମସ୍ୟା। ଏଇଠି ଇଣ୍ଡଷ୍ଟ୍ରି ଚାଲିବାର ପାଇଁ ଇଏ ଗୋଟେ ବଡ଼ ସମସ୍ୟା ହେଇକି ଅଛି।
ତେବେ ଟ୍ରକ୍ ସମସ୍ୟାକୁ ନେଇ ସମ୍ପୃକ୍ତ ଟ୍ରକ୍ କମ୍ପାନୀମାନଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତେବେ ଆଗାମୀ ଦିନରେ ଇଡକୋ ପ୍ରଶାସନ ଏହାକୁ ନେଇ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।